ଷ୍ଟେଟ ବ୍ୟାଙ୍କ୍ ସମ୍ମୁଖରେ ଆମ୍ବୁଲାନ୍ସ ଓ ବୋଲେରୋ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଚାପା ଉତ୍ତେଜନା। କରଞ୍ଜିଆ ସହରର ମୁଖ୍ୟ ରାସ୍ତା ଦୁଇଟି, ବଜାର ରାସ୍ତା ଓ ବଡ଼ଦାଣ୍ଡ ରାସ୍ତାରେ ଟ୍ରାଫିକ୍ ଅବ୍ୟବସ୍ଥା ଲାଗି ରହିଥିବା ଖବର ବାରମ୍ବାର ପ୍ରକାଶ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାର ପରିଣତି ଆଜି ପୁଣି ଦେଖିବାକୁ ମିଳିଛି। ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସ୍ଥାନୀୟ ଷ୍ଟେଟ ବ୍ୟାଙ୍କ୍ ସମ୍ମୁଖରେ ଆମ୍ବୁଲାନ୍ସ ଓ ବୋଲେରୋ ଦୁର୍ଘଟଣା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଜାମୁନାଳିଆ ଗ୍ରାମରୁ ରୋଗୀ ଆଣି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଆସୁଥିବା ଏକ 108 ଆମ୍ବୁଲାନ୍ସକୁ ଅପରପକ୍ଷରୁ ଆସୁଥିବା ଏକ ବୋଲେରୋ ଗାଡ଼ି ନମ୍ବର OD 05 AL 7971 ଧକ୍କା ଦେଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ରହିଥିଲା। ରୋଗୀ ନେଇଯାଉଥିବା ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ବଦଳରେ ତାକୁ ଧକ୍କା ଦେଇ ରାସ୍ତା ଜାମ୍ କରୁଥିବାରୁ ବୋଲେରୋ ଡ୍ରାଇଭରକୁ ଲୋକେ ପାଟିତୁଣ୍ଡ କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯିବା ଖବର ପାଇ କରଞ୍ଜିଆ ଥାନା ଏସ୍ଆଇ କାଲଙ୍କ ନେତୃତ୍ୱରେ ପୁଲିସ ବାହିନୀ ପହଞ୍ଚି ସ୍ଥିତିକୁ ସାମାନ୍ୟ କରିବା ସହିତ ଉଭୟ ଗାଡ଼ିକୁ ଥାନାରେ ଆଣି ଅଟକ ରଖିଥିବା ଜଣାଯାଇଛି। ପ୍ରକାଶ ଥାଉକି, ସହରର ମୁଖ୍ୟ ରାସ୍ତା ଦୁଇଟିରେ ବେଆଇନ ଜବରଦଖଲ ବଢ଼ୁଥିବାରୁ ଟ୍ରାଫିକ୍ ଜାମ୍ ଓ ଉତ୍ତେଜନା ଦେଖାଯିବା ଭଳି ଘଟଣା ପ୍ରତ୍ୟହ ଦେଖିବାକୁ ମିଳିଛି। କରଞ୍ଜିଆ ସହରରେ ଟ୍ରାଫିକ୍ ଅବ୍ୟବସ୍ଥା ପାଇଁ ଆମ୍ବୁଲାନ୍ସ ଅଟକିବା ଭଳି ଖବର ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ମଧ୍ୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଦ୍ୱାରା ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ବୋଲି ଅଞ୍ଚଳବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେବେ ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ଅତିଶୀଘ୍ର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ନେଇ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ସୂଚନା ଦେଇଛନ୍ତି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.